ଇମ୍ରାନଙ୍କ ପରେ ପାକିସ୍ତାନରେ ଏବେ ନୂଆ ପ୍ରଧାନମନ୍ତ୍ରୀ ନିର୍ବାଚିତ ହୋଇଛନ୍ତି। ନୂଆ ପ୍ରଧାନମନ୍ତ୍ରୀ ନିର୍ବାଚିତ ହେବା ପରେ ଏବେ ପୁଣି କାଶ୍ମୀର ପ୍ରସଙ୍ଗ ଜୋର ଧରିଛି। ଏକ ସୂତ୍ରରୁ ସୂଚନା ମୁତାବକ, ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କାଶ୍ମୀରକୁ ଏକ ସ୍ୱତନ୍ତ୍ର ସ୍ୱାଧୀନ ରାଷ୍ଟ୍ରର ମାନ୍ୟତା ଦେବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ୱାଧୀନ କାଶ୍ମୀର ରାଷ୍ଟ୍ର ପାଇଁ ପାକିସ୍ତାନ ତରଫରୁ ସ୍ୱତନ୍ତ୍ର ସୁପ୍ରିମକୋର୍ଟ, ଅଲଗା ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ନିଯୁକ୍ତି କରିବାକୁ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ସୋମବାର ଦିନ ସର୍ଦ୍ଦାର ତନଭୀର ଇଲିୟାସ ପାକ୍ ଅଧିକୃତ କାଶ୍ମୀରର ନୂଆ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହେବା ପରେ ଏହି ଯୋଜନା ସାମ୍ନାକୁ ଆସିଛି। ଏହା ସ୍ପଷ୍ଟ ଯେ ପାକ୍ ଅଧିକୃତ କାଶ୍ମୀର ବା ପାକିସ୍ତାନର ସମ୍ବିଧାନ ମୁତାବକ ଶାସିତ ହୋଇନଥାଏ। ପିଓକେ ପାଇଁ ସ୍ୱତନ୍ତ୍ର ଆଇନ ଆଜାଦ କାଶ୍ମୀର ଇଣ୍ଟରିମ୍ କନଷ୍ଟିଟ୍ୟୁସନ ଦ୍ୱାରା ଶାସିତ ହୋଇଥାଏ। କାଶ୍ମୀରକୁ ଶାସନ କରିବାକୁ ପାକିସ୍ତାନ ସରକାର 14 ଜଣିଆ ପରିଷଦ ଗଠନ କରିଥାନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଏହି ପରିଷଦର ନେତୃତ୍ୱ ନେଇଥାନ୍ତି। ଏହି ପରିଷଦର 6 ଜଣ ସଦସ୍ୟଙ୍କୁ ପାକିସ୍ତାନ ସରକାର ମନୋନୀତ କରିଥାନ୍ତି ଓ 7 ଜଣ ପିଓକେ ବିଧାନସଭା ମନୋନୀତ ହୋଇଥାନ୍ତି। ହେଲେ କଥା ଉଠୁଛି, ପିଓକେ ଭଳି କାଶ୍ମୀରକୁ ସ୍ୱାଧୀନ ରାଷ୍ଟ୍ରର ମାନ୍ୟତା ଦେବାକୁ ଯୋଜନା କରୁଥିବା ପାକିସ୍ତାନ ପଛରେ କାହାର ହାତ ରହିଛି? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।